ଜାତୀୟ ରାଜପଥ ଉପରେ ନିର୍ମାଣ କାମ ଯୋଗୁଁ ବଢ଼ିବାରେ ଲାଗିଛି ଦୁର୍ଘଟଣା। ଭୁବନେଶ୍ୱରରୁ ଖୋର୍ଦ୍ଧା ମଧ୍ୟରେ ଜାତୀୟ ରାଜପଥ ଉପରେ ପ୍ରାୟ 5ରୁ ଅଧିକ ସ୍ଥାନରେ ଏକକାଳୀନ ଫ୍ଲାଇଓଭର ବ୍ରିଜ୍ ନିର୍ମାଣ ହେଉଥିବା ବେଳେ ପ୍ରତିଦିନ ଘଟୁଛି ଛୋଟବଡ଼ ଦୁର୍ଘଟଣା। ଖୋର୍ଦ୍ଧା ଜିଲ୍ଲା ମୁଖ୍ୟାଳୟ ଆରକ୍ଷୀ ଅଧୀକ୍ଷକଙ୍କ କାର୍ଯ୍ୟାଳୟ ପାଖରେ ଏକ କାର୍ ଦୁର୍ଘଟଣାଗ୍ରସ୍ତ ହୋଇଥିବା ବେଳେ ଆଜି ପୁଣି ଘଟିଛି ବାଇକ୍ ଦୁର୍ଘଟଣା। ନିର୍ମାଣ କାମ ପାଇଁ ବ୍ୟବହୃତ ହେଉଥିବା ଭାରିଯାନ ଏବଂ ମେସିନ୍ ସବୁ ରାସ୍ତା ପାର୍ଶ୍ୱରେ ରହିବା ଯୋଗୁଁ ଆରୋହୀ ଓ ଗାଡ଼ି ଚାଳକମାନେ ବିଭିନ୍ନ ସମସ୍ୟାରେ ପଡ଼ୁଛନ୍ତି। 3 ଦିନ ତଳେ ଏକ କାର୍ ଭାରସାମ୍ୟ ହରାଇ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ତେବେ ଦୁର୍ଘଟଣାରେ ଜଣେ ମହିଳା ସାମାନ୍ୟ ଆହତ ହୋଇଥିବା ବେଳେ ଡ୍ରାଇଭର ଅଳ୍ପକେ ବର୍ତ୍ତି ଯାଇଥିଲେ। ଜାତୀୟ ରାଜପଥ ପ୍ରଶସ୍ତୀକରଣ କାର୍ଯ୍ୟ ଜାରି ରହିଥିବା ବେଳେ ବିଭିନ୍ନ ସ୍ଥାନରେ ଅଣ୍ଡରଗ୍ରାଉଣ୍ଡ କାମ ମଧ୍ୟ ଚାଲିଛି। ତେବେ ସମସ୍ତ ଯାନବାହନର ଗତି ଓ ଦିଗକୁ ନିୟନ୍ତ୍ରିତ କରିବା ପାଇଁ ବିଭାଗୀୟ ଅଧିକାରୀମାନେ ଆବଶ୍ୟକୀୟ ସୂଚନା ଫଳକ ଲଗାଇ ନଥିବାରୁ ଏପରି ଦୁର୍ଘଟଣା ଘଟୁଥିବାର ପ୍ରକାଶ କରିଛନ୍ତି ସ୍ଥାନୀୟ ବାସିନ୍ଦା। ଖୋର୍ଦ୍ଧାରୁ ଦେବେନ୍ଦ୍ର ବରାଳଙ୍କ report, Awaaz Media. Please subscribe Awaaz Media on YouTube and press the bell icon.